ଏରବନପାଲି ଗ୍ରାମ ଲୋକମାନେ ପାଣି ଟାଙ୍କିରୁ ପାଣି ଆସୁନଥିବାର ଅଭିଯୋଗ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ମାଟେରୁ ପଞ୍ଚାୟତର ଏରବନପାଲି ଗ୍ରାମରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟ ଲୋକମାନେ ବସବାସ କରୁଛନ୍ତି। ଏହି ଗାଁରେ ସରକାରଙ୍କ ଦ୍ୱାରା ନିର୍ମାଣ ହୋଇଥିବା ପାଣି ଟାଙ୍କି ଭଲ ଚାଲୁଥିଲା ଏବଂ ହଠାତ୍ ଦିନେ ବନ୍ଦ ହୋଇଯାଇଥିଲା। ସେଦିନଠୁ ଏପର୍ଯ୍ୟନ୍ତ ପାଣି ଟାଙ୍କିରୁ ପାଣି ବାହାରୁ ନାହିଁ ବୋଲି ଗାଁ ଲୋକମାନେ ଅଭିଯୋଗ କରିଛନ୍ତି। ଲୋକମାନଙ୍କ କହିବା ଅନୁସାରେ ଗାଁରେ ବି ନଳକୂପ କମ୍ ଥିବାରୁ ପାଣି ବହୁତ ଅସୁବିଧା ହେଉଛନ୍ତି। ଗାଁ ଲୋକମାନେ ପାଣି ପାଇଁ ଜେଇ ସାର୍ଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି। ମାଲକାନଗିରି ଜିଲ୍ଲା ଏରବନପାଲିରୁ ରାଜେନ୍ଦ୍ର ପ୍ରସାଦ ଟେଟୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ମୋର ନାଁ ଆୟତା ମାଳି।
ହଁ, କ'ଣ ଅସୁବିଧା କ'ଣ ହେଇଛି?
ମାଟୁ ଜିପିର କହୁଛି।
କେଉଁ ଗାଁ ଏଇଟା?
ଏରବନପଲ୍ଲୀ ଗାଁରୁ।
ହଁ, ଅସୁବିଧା କ'ଣ ହେଇଛି ଆଜ୍ଞା ଆପଣଙ୍କର?
ଅସୁବିଧା ବୋଲେ ଆମର ବହୁତ ପାଣିଟା ସଡ଼ୁନାହିଁ ଆଜ୍ଞା। ପାଣି ତ ବହୁତ ସଡ଼ି ଉପରେ ସଡ଼ୁନାହିଁ, ଆଉ ବୋଧେ ଏଠୁ ବି ବାହାରି ନାହିଁ, ମଟରଟା ଖରାପ ହେଇଯାଇଛି ସବୁ କିଛି।
ହଁ, ଆଉ କ'ଣ ଅଭିଯୋଗ ଅଛି ଆଉ?
ଅଭିଯୋଗ ବୋଲେ ଆମକୁ ଯେଉଁଟା ଆସିକି ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆସିକି, ମାନେ ସାର୍ ଆସିକି ଯଦି ଇଏ ଗଭର୍ଣ୍ଣମେଣ୍ଟ ତରଫରୁ ଆସିକି ଯଦି ଭଲ ସପ୍ଲାଏ କରିଥିଲେ ଭଲ ହେଇଥାନ୍ତା। ଲୋକମାନେ ପାଣି ପାଇଁ ବହୁତ ଅସୁବିଧା ହେଉଛନ୍ତି ଏଠି।
ଏ ଅଭିଯୋଗଟା କ'ଣ ଜେଇ ସାର୍ଙ୍କୁ କହିଥିଲେ କି ଆପଣ?
ହଁ, ସାର୍ଙ୍କୁ କହିଥିଲୁ, କିଛି ଇଏ ଆକ୍ସନ୍ ନେଇନାହାନ୍ତି।